ସୁନାବେଡ଼ା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ରାଷ୍ଟ୍ରୀୟ ଏକତା ଦିବସ ଏବଂ ଦୁର୍ନୀତି ନିବାରଣ ସପ୍ତାହ ପାଳିତ ହୋଇଛି। ଏହି ଦିବସ ଅବସରରେ ଏନ୍ଏସ୍ଏସ୍, ୱାଇଆର୍ସି ଏବଂ ଭାରତ ସ୍କାଉଟ୍ ଗାଇଡର ମିଳିତ ସହଯୋଗରେ ଏକ ବିଶାଳ ରାଲିର ଆୟୋଜନ କରାଯାଇଥିଲା। ଏଥିରେ ଏକ ପ୍ରତିଶ୍ରୁତି ନିଆଯାଇଥିଲା। ଏହି ରାଲି ଉଚ୍ଚ ପ୍ରାଥମିକ ମାଧ୍ୟମିକ ବିଦ୍ୟାଳୟରୁ ବାହାରି ସୁନାବେଡ଼ା ପୌରପାଳିକା ଛକ ଦେଇ ଏଇଏଫ୍ ବଜାର ଦେଇ ବିଦ୍ୟାଳୟକୁ ପ୍ରତ୍ୟାବର୍ତ୍ତନ କରିଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷା ବନ୍ଦନା ପାଢ଼ୀ ପତାକା ଦେଖାଇ ରାଲିର ଶୁଭାରମ୍ଭ କରିଥିଲେ ଏବଂ ୱାଇଆର୍ସି ପରାମର୍ଶଦାତା ଇନ୍ଦିରା ପ୍ରିୟଦର୍ଶିନୀ ପଟ୍ଟନାୟକ, ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଫିସର ପ୍ରାଚୀ ପରାଜିତା ପଣ୍ଡା, ଭାରତ ସ୍କାଉଟ ଗାଇଡର ରେଞ୍ଜ ଲିଡର ନିର୍ଝରିଣୀ ବିଶ୍ୱାଳ, ପ୍ରଶାନ୍ତ କୁମାର ସାମଲ, ବିରଞ୍ଚି ଭାସ୍କର ଭୂୟାଁ, ରାଜେଶ୍ୱରୀ ପାଣିଗ୍ରାହୀ ଏବଂ ଅନୁଷ୍ଠାନର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ଏକ ଚିତ୍ରାଙ୍କନର ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ସାଗରିକା ପ୍ରଧାନ ପ୍ରଥମ, ସ୍ୱପ୍ନା ପଳାଇ ଦ୍ୱିତୀୟ, ସାଇପ୍ରିୟା ମଲ୍ଲିକ ତୃତୀୟ ସ୍ଥାନ ଅଧିକାର କରିଥିଲେ। କୋରାପୁଟ ଜିଲ୍ଲାରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।